ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ଆଜି ଦେଖନ୍ତୁ ଆମେ ଫୁଲ ଆମର ଶୁଖି ଯାଇଛି, ବର୍ଷାରେ ବହୁତ ମାଡ଼ ହେଇକି ଫୁଲ ଶୁଖି ଯାଇଛି। ଫୁଲ ଶୁଖିଲା ଫୁଲକୁ ଆଜି ଆମେ ତରଳ ଖତ କେମିତି ବନେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଶୁଖିଲା ଫୁଲରେ ତରଳ ଖତ ବନେଇବା। ଏଇ ଦେଖନ୍ତୁ, ଇଏ ହେଉଛି, ଏଇରା ଶୁଖି ଯାଇଛି, ଏଇ ଫୁଲ ଶୁଖି ଯାଇଛି। ଆମେ ୟାକୁ କାଟିକି ନେବା। ଏଇ ଦେଖନ୍ତୁ, ଏଇରା ଶୁଖିଲା ଫୁଲ ଆମର ମୂଳ ରହିବ, ସେବତୀ ଫୁଲର ମୂଳ ରହିବ। ଆସନ୍ତା ବର୍ଷକୁ ପୁଣି ବର୍ଷକରେ ଫୁଲ ଫୁଟିବ। ଶୁଖିଲା ଫୁଲ ନଷ୍ଟ କରନ୍ତୁ ନାହିଁ, ଆମର ଏମିତି ତରଳ ଖତ ବନାନ୍ତୁ। ଏଇ ସାଙ୍ଗମାନେ, ଯାହାର ଫୁଲ ଶୁଖି ଯାଇଛି ଏଇଭଳି କରନ୍ତୁ, ନଷ୍ଟ କରନ୍ତୁ ନାହିଁ। ଏଇ ଦେଖନ୍ତୁ, ଇଏ ମୋର ଶୁଖିଲା ଫୁଲ, ମୁଁ ଏବେ ଖତ ବନଉଛି। ଆସ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ବାଲ୍ଟି। ଇଏ ପଚା ସଢ଼ା ପନିପରିବା। ଏଇ ଦେଖନ୍ତୁ, ଏଇ ବାଲ୍ଟି ଦିହରେ ଆମେ କ'ଣ କରିବା, ଏଇ ପଚା ସଢ଼ା ପନିପରିବା। ଏଇ ଦେଖନ୍ତୁ, ଏଟା ହେଲା ମୂଳା ପତ୍ର, ଇଏ ହେଲା ବନ୍ଧାକୋବି ପତ୍ର। ଏଇ ମୂଳା ପତ୍ର, ବନ୍ଧାକୋବି ପତ୍ର, ପନିପରିବା, ପଚା ପନିପରିବା, ବାଇଗଣ ଚୋପା, ପିଆଜ ସାଇଁର ଚୋପା ଆମେ ଏମିତି ଏ ବାଲ୍ଟି ଦିହରେ ଦେବା। ଏଇ ଆଉ ଆମର ଶୁଖିଲା ଫୁଲ ଆମର ବାଡ଼ିରେ ଯାହା ବାହାରିଛି ଆଉ ସବୁ ଆମେ ଏଇଠି ଦେବା, ଏଇ ବାଲ୍ଟି ଦିହରେ ଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଲ୍ଟି ଦିହରେ ପୁରା ସେଟ୍ କରିଦେଲି। ଏଇ ଦେଖ, ସେଟ୍ କରିଦେଲି। ଆଉ ତାପରେ ଆମେ କ'ଣ କରିବା, ନିମ୍ବ ପତ୍ର। ଏଇ ଦେଖନ୍ତୁ ନିମ୍ବ ପତ୍ର, ଆମେ ନିମ୍ବ ପତ୍ର ନିହାତି ଏଇଠି ଦେବା। ଆମର ନିମ୍ବ ପତ୍ର ବି ବହୁତ ସାର ଜିନିଷ। ଏଇ ନିମ୍ବ ପତ୍ର ଦେଇଦେଲେ ବହୁତ ସୁନ୍ଦର ହେଲା। ତାପରେ ଆମେ କ'ଣ କରିବା, ପାଣି ଦେବା। ଆମେ ପାଣି ବାଲ୍ଟିରେ ପାଣି ଲୋଡ଼ କରିଦେବା। ଏଇ ଦେଖନ୍ତୁ, ଏଇ ବାଲ୍ଟିରେ ମୁଁ ପାଣି ଲୋଡ଼ କରିଦେଲି। ଏଇ ବହୁତ ସୁନ୍ଦର ହେଲା। ଆମେ କ'ଣ କରିବା, 9ରୁ 10 ଦିନ ଯାଏ କି 8 ଦିନ ଯାଏ ରଖିବା ଆମେ ୟାକୁ। ତାପରେ ଆମେ କ'ଣ କରିବା, ୟା ଦିହରେ ଗୋଟେ ପ୍ଲେଟ୍ ଏମିତି ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ଏଇ ପ୍ଲେଟ୍ ଘୋଡ଼େଇ ଦେଲି। ଇଏ ଆମର ରହିଲା 8 ଦିନରୁ 10 ଦିନ ଯାଏ ଆମେ ଏମିତି ଘୋଡ଼େଇକି ରଖିଦେବା। ଆଉ ତାପରେ ଆମେ ତାର ପାଣିଟାକୁ ଆଉ ନୂଆ ପାଣି ମିଶେଇକି ଆଉ ତା ପାଣିଟାକୁ ଲିଙ୍ଗାଡ଼ିକି ଆମେ ଗଛରେ ଦେବା। ବହୁତ ସୁନ୍ଦର ଆମର ଗଛ ହେବ ଆଉ ବହୁତ ଗ୍ରୋ କରିବ ଗଛ। ଇଏ ଆମର ତରଳ ଖତ, ଆମ ଘରେଇ ପଚା ସଢ଼ା ଜିନିଷର ଖତ। ଦେଖନ୍ତୁ ସାଙ୍ଗମାନେ, ଏଇ ମୁଁ ୟାକୁ ଘୋଡ଼େଇକି ରଖିଲି, ବହୁତ ସୁନ୍ଦର ହେଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ମୋର ଗଛ, ଇଏ ଏଇଟା ଟିକେ ଘୁଚା। ସାଙ୍ଗମାନେ, ଏଇ ଗଛଟି ଦେଖନ୍ତୁ, ଛୋଟ କୁଣ୍ଡ ଦିହରେ କେତେ ସୁନ୍ଦର ଜାଲ ପଣିଆ ମାନେ ଗଛଟି ଖେଳିକି ରହିଛି। ବହୁତ ସୁନ୍ଦର ଡାଳି ମେଲିକି ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଏ ଗଛଟିର ନାଁ ଯିଏ ଜାଣିଥିବ ମୋତେ କମେଣ୍ଟ କରିକି ଜଣେଇଦେବ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ବହୁତ ସୁନ୍ଦର ଲାଗୁଛି। ଏଇ।
ଏ ଗଛର ନାଁ ଯିଏ ଜାଣିଥିବେ ସାଙ୍ଗମାନେ, କମେଣ୍ଟ କରିକି ମୋତେ ଜଣେଇଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ବଗିଚା ବାଡ଼ି କେମିତି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ମୋର ବଗିଚା ବାଡ଼ି ଫୁଲ ବଗିଚାରେ ପୁରା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ମୋର ବହୁତ ସୁନ୍ଦର ଆଉ ଫୁଲ ଫୁଟିଛି ସେଠି, ବହୁତ ସୁନ୍ଦର ମନ୍ଦାର ଫୁଲ। ଇଏ ବହୁତ ଇଏ ହେଲା ସ୍ଥଳ ପଦ୍ମ ଫୁଲ। ମୋର ଘର ବଗିଚା ବାଡ଼ି ବହୁତ ସୁନ୍ଦର ଗ୍ରୋ କରୁଛି। ଆଉ ସାଙ୍ଗମାନେ, ଏଇ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।